ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଘନ କୁହୁଡ଼ି ସହିତ ପ୍ରବଳ ଶୀତ। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। 3 ଦିନ ହେବ ଅଞ୍ଚଳରେ ପ୍ରବଳ କୁହୁଡ଼ି ଲାଗି ରହିଥିବାରୁ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସକାଳ ପାଖରୁ ପ୍ରାୟ 2 ଦିନ 3 ଦିନ ହେବ ପ୍ରବଳ କୁହୁଡ଼ି। ଯେହେତୁ ଏଟା ଶିମିଳିପାଳ ପାଦଦେଶ, କପ୍ତିପଦା ଉପଖଣ୍ଡ, ଏଠି ଶୀତର ପ୍ରଭାବ ବହୁତ, ଯାହାଫଳରେ ଗାଡ଼ି ଚଳାଚଳ ନାହିଁ। ଥଣ୍ଡାର ମାତ୍ରା 2-3 ଦିନ ହେବ ପ୍ରବଳ ମାତ୍ରାରେ ବଢ଼ିଯାଇଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଗ୍ରଣୀ ଯୁବ ସଂଗଠନ ପକ୍ଷରୁ ଆୟୋଜିତ ହୋଇଯାଇଛି ଯୁବ ମହୋତ୍ସବ ମହକ। ଅବସରରେ ଅଞ୍ଚଳର ଶତାଧିକ ଯୁବକ ଏବଂ ଛାତ୍ରଛାତ୍ରୀ ବିଶାଳ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ପରେ ସଙ୍ଗୀତ, ତର୍କ, ଚିତ୍ର କଳା ଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଗାଁ ଗାଁରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ 34ଟି ପଞ୍ଚାୟତ ପରିକ୍ରମା କରି ଚାଉଳ ଏବଂ ଗୁଆ ସଂଗ୍ରହ କରୁଛି ରଥ। ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଘରକୁ ଘର ବୁଲି ମୁଠି ଚାଉଳ ଏବଂ ଗୁଆ ସଂଗ୍ରହ କରୁଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ତର୍ପଣ ରଥ ବାହାର କରିଛନ୍ତି, ଗାଁଠୁ ପଞ୍ଚାୟତ, ପଞ୍ଚାୟତରୁ ସହର ପର୍ଯ୍ୟନ୍ତ, ବିଶେଷ କରି ଯେଉଁମାନେ ମା ମାନେ ଅତ୍ୟଧିକ ସଂଖ୍ୟାରେ ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଗାଁକୁ ଆଣି ପହଞ୍ଚାଇଛନ୍ତି ଅର୍ପଣ ରଥ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସ୍ଥିତ ପ୍ରସିଦ୍ଧ ଶୈବପୀଠ ବୁଦ୍ଧଖୋଲ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା ବେଶ୍ ଧୁମଧାମରେ ଆୟୋଜିତ ହୋଇଛି। ଆୟୋଜିତ ଉଦ୍ଯାପନୀ ସନ୍ଧ୍ୟାକୁ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା ଯୋଗ ଦେଇଥିଲେ।
ସମ୍ପୂର୍ଣ୍ଣ ଭାବେ କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଆଜି ଏ ଅନୁଷ୍ଠିତ ହେଇଛି ଏବଂ ସମସ୍ତେ ଏଇଠି ଭାଇଚାରା ସୃଷ୍ଟି ହେଇଛି। ଆମ ଭିତରେ ସ୍ନେହ ଶ୍ରଦ୍ଧା ବାଣ୍ଟି ହେବା, ଏଇଠି ପୁରୁଣା ବନ୍ଧୁକୁ ମିଶିବା ଏବଂ ଇକୋନୋମିକ୍ସ ଡେଭଲପ୍ ହେବ।
ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ ଲୋକମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ଭାସ୍କର ମଢ଼େଇ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପ୍ରମିଳା ପଣ୍ଡା ଉପସ୍ଥିତ ଥିଲେ।
କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁମାନେ ସେ ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ଆଜି ଆପ୍ଲାଏ କରିପାରିବେ ସୁବିଧା ପାଇବା ପାଇଁ ଏବଂ ପାଇପାରିବେ। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଏବଂ ଗୋଟେ ସଂକଳ୍ପ ନେବା ଯେ ଆମେ ସମସ୍ତେ ଏକ ହେଇ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଆମେ ସମସ୍ତେ ଏକ ହେଇ ଚେଷ୍ଟା କରିବା।
ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଚାଲିଥିବା ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ ଉଦ୍ଯାପିତ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ସମେତ ବଲିଉଡ ଅଭିନେତା ବୋମନ ଇରାନୀ ଏବଂ ଅଭିନେତ୍ରୀ ରାଧିକା ଆପ୍ତେ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିଲା ଏହି ସମ୍ମିଳନୀ।
आर्ट एंड क्राफ्ट्स ये सिर्फ प्रमोट करना है, आर्टिस्ट के लिए भी है, हमारे समाज के लिए बहुत इम्पोर्टेंट है, हमारे ट्रेडिशन के लिए, हमारे कल्चर के लिए और हमारे मेंटल हेल्थ के लिए। और ये सब मैं प्रमोट करती हूँ, मैं बिलीव करती हूँ।
You just feel so proud that there is a country that is so rich in culture and a culture that we should not forget. The moment we forget it, we may never get it back. And if we lose out on that, it's like losing a species. You cannot allow that to happen.
Jajpur ଜିଲ୍ଲା ବ୍ରହ୍ମବରଦା ହାଜିର ହିମିଆ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ କ୍ରିକେଟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ କ୍ରିକେଟ ଏକାଡେମୀ ପଠାନର ମୁଖ୍ୟ ପ୍ରଶିକ୍ଷକ ମହମ୍ମଦ ଆଝାର ଯୋଗଦେଇ 14 ବର୍ଷରୁ କମ୍ ପିଲାଙ୍କୁ କ୍ରିକେଟ କୌଶଳ ତାଲିମ ପ୍ରଦାନ କରିଥିଲେ। ଏଥିରେ ଆଖପାଖ ପଞ୍ଚାୟତର 150ରୁ ଅଧିକ କ୍ରିକେଟ ଖେଳାଳି ଯୋଗଦେଇ କ୍ରିକେଟ ପ୍ରଶିକ୍ଷଣ ନେଇଥିଲେ।
ଏତେ ପିଲାଙ୍କୁ ଏକା ସାଙ୍ଗରେ ପ୍ରାକ୍ଟିସ୍ କରାଇବା, କୁନି କୁନି ପିଲା ଯେଉଁମାନଙ୍କର ଫ୍ୟୁଚର୍ ବ୍ରାଇଟ୍ ଅଛି, ଏତେ କମ୍ ବୟସରୁ ପିଲା ଖେଳିଲେ ହିଁ ଯାଇକି ଆଗକୁ ଖେଳିବେ। ତାଙ୍କର ଯେ ପ୍ରୟାସ ଅଛି ବହୁତ ଭଲ ଅଛି। ସେ ମୋତେ ଫାଷ୍ଟ କଣ୍ଟାକ୍ଟ କଲେ, ସାର୍ ଟାଇମ୍ ଦେବେ। ମୁଁ ଭାବୁଛି, ମୁଁ ନିଜକୁ ଧନ୍ୟ ଭାବୁଛି, ମୁଁ ଆସିକି କିଛି ପିଲାଙ୍କୁ ହେଲ୍ପ କରିପାରୁଛି, ତାଙ୍କୁ କିଛି ଶିଖେଇ ପାରୁଛି।
ନୟାଗଡ଼ ଜିଲ୍ଲା ରଣପୁର ଜେଲ୍ ଛକ ନିକଟ କୁମୁଦିନୀ କଲେଜ ପରିସରରେ ମୃତ୍ୟୁ ପରେ ଶରୀର ଦାନ ପାଇଁ ଏକ ଶିବିର ଅନୁଷ୍ଠିତ ହୋଇଛି। ଜୀବନ ଦାନ ଅଭିଯାନ ଏବଂ କୁମୁଦିନୀ ନର୍ସିଂ କଲେଜ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଶିବିରରେ ରଣପୁର ମେଡିକାଲର ମୁଖ୍ୟ ଚିକିତ୍ସା ଅଧିକାରୀ, ମୁଖ୍ୟ ଅତିଥି, ଜୀବନଦାନ ଅଭିଯାନର ରାଜ୍ୟ ସଂଯୋଜକ, ଆଇନଜୀବୀ ପ୍ରମୁଖ ଯୋଗ ଦେଇଥିଲେ।
ବୋଲେ ଗୋଟେ ମୃତ ଶବକୁ ପୋଡ଼ି ଦିଆଯାଉଛି। ମାନବ ସଭ୍ୟତାର କିଭଳି ଏଇ ଶବ ମାନବ ସମାଜର ସୁରକ୍ଷା ପାଇଁ କାମ କରିପାରିବ, ଅଙ୍ଗହୀନକୁ ଅଙ୍ଗ ଦେଇପାରିବ ଏବଂ ଡାକ୍ତରୀ ଛାତ୍ରମାନେ କିଭଳି ଚିକିତ୍ସା ବିଜ୍ଞାନର ପାଠକୁ ଉନ୍ନତ କରିକି ପାଠ ପଢ଼ିବା ପାଇଁ ସହଯୋଗ ହୋଇପାରିବ, ଏଇଭଳି ଏକ ସଚେତନ କାର୍ଯ୍ୟକ୍ରମ ଆମେ ସମାଜରେ ସୃଷ୍ଟି କରିବା ପାଇଁ ଏ ଶିବିରର ଆୟୋଜନ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ କୋଶଳ ଗାଁରେ କୋଶଳ କ୍ରୀଡ଼ା 2024 ଅନୁଷ୍ଠିତ। କ୍ରୀଡ଼ା ଉତ୍ସବରେ ଆନ୍ତଃଜିଲ୍ଲା ଖେଳାଳି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କ୍ରୀଡ଼ା ପ୍ରତିଭା ପ୍ରଦର୍ଶନ କରିଥିଲେ। ବିଭିନ୍ନ ଜିଲ୍ଲାରୁ ମୋଟ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି କ୍ରୀଡ଼ା ଉତ୍ସବରେ ଭାଗ ନେଇଥିଲେ।
ଶହ ଶହ ସଂଖ୍ୟାରେ ବହୁ ଦୂର ଦୂରାନ୍ତରରୁ, ଅନ୍ୟ ଜାଗାରୁ ଆସିଛନ୍ତି ପିଲାମାନେ ଆଜି ଏଠି। ସେମାନେ ସବୁ ପ୍ରତିବର୍ଷ, ତାଙ୍କ 25 ବର୍ଷ ହେଲାଣି ଏ ଫାଉଣ୍ଡେସନ୍ ଏବଂ ଏଠି ବିଭିନ୍ନ ପ୍ରକାର ଏଇ ପିଲାମାନଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଖେଳକୁଦରେ ଯାହାର ଯେଉଁଠି ରୁଚି ରହିଛି, ସମସ୍ତଙ୍କୁ କିପରି ଆଗକୁ ବଢ଼ିବେ ଏବଂ ଏ ଦେଶକୁ ନୂଆ କରି ଗଢ଼ିବେ ଆଉ ସେମାନେ ସାମିଲ ହେବେ ସମସ୍ତେ ସମାଜ ସ୍ରୋତରେ, ସମସ୍ତଙ୍କୁ ଏକାଠି କରି ଏଠି ବହୁତ ସୁନ୍ଦର ଗୋଟେ ପ୍ରୟାସ ସେ କରିଛନ୍ତି।
ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଯେଉଁ ଏ ପ୍ରୟାସଟି ବହୁତ ପ୍ରଶଂସନୀୟ। ଯେହେତୁ ମୋ ଅଞ୍ଚଳରେ ଏଇଟା ହେଉଛି, ମୋତେ ବହୁତ ଗର୍ବ ଅନୁଭବ ହେଉଛି ଯେ ଏଭଳି ଗୋଟେ ପ୍ରଚେଷ୍ଟା ଗୋଟେ କରାହେଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାବା ବରୁଣେଶ୍ୱରଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ। ଆଜିଠାରୁ 9 ଦିନ ବ୍ୟାପୀ ଓଡ଼ିଶା ପ୍ରସିଦ୍ଧ ବରୁଣେଶ୍ୱର ମେଳା ଆୟୋଜିତ ହୋଇଥାଏ। ମେଳାରେ ଯାତ୍ରା ସାଙ୍ଗକୁ ମୀନା ବଜାର ଏବଂ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଉଛି।
ମକର ସଂକ୍ରାନ୍ତିରେ ବରୁଣେଶ୍ୱରଙ୍କର ସ୍ୱଜନ୍ମ ନକ୍ଷତ୍ର ଦିବସ। ଆଜି ହିଁ ବରୁଣେଶ୍ୱର ଏହି ନକ୍ଷତ୍ର ଦିବସରେ ଏଠି ଆବିର୍ଭାବ ହେଇଥିଲେ। ଏହାକୁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ତେଣୁ ଆଜି ଏହି ମକର ସଂକ୍ରାନ୍ତି, ଏହି ମକର ସ୍ୱ ନକ୍ଷତ୍ର ଦିବସଟିକୁ ଧୁମଧାମରେ ଏଠି ପାଳନ କରାଯାଏ।
ପବିତ୍ର ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର। ଏଥିପାଇଁ ସହରରେ ଥିବା ପ୍ରତିଟି ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଆଜିର ଦିନରେ ଅନ୍ନ, ବସ୍ତ୍ର, ଘୃତ, କମ୍ବଳ ଆଦି ଦାନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆସନ୍ତା 21 ତାରିଖରୁ ସୁବର୍ଣ୍ଣପୁରରେ ସର୍ବଭାରତୀୟ 35ତମ ଲାଲମୁନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ 28 ତାରିଖରେ ଫାଇନାଲ ମ୍ୟାଚ୍ ହେବାକୁ ଥିବା ବେଳେ ଟି20, ଟି10 ଏବଂ ସୁପର 2 ଓଭର ଫର୍ମାଟ୍ରେ ମ୍ୟାଚ୍ଗୁଡ଼ିକ ଖେଳାଯିବ। ବଛା ବଛା 9ଟି ଦଳ ଏଥିରେ ଭାଗ ନେବେ।
3 ବର୍ଷ ପରେ ଏଇଟା କମ୍ବ୍ୟାକ୍ କରୁଛେ ଫେର ଲାଲମନି। ତ ଏଥର ଫାଷ୍ଟ ଆମେ 20 ଜାନୁଆରୀରୁ 28 ଜାନୁଆରୀ ତକ କରୁଛୁ। 20ରେ ଆମର ଇନାଗୁରାଲ ସେରିମନି ରହୁଛେ ଆଉ 21ରୁ ମ୍ୟାଚ୍ ଷ୍ଟାର୍ଟ ରହୁଛେ। ଆଉ ଏଥର 9ଟା ଟିମ୍ ନେଇକିରି ଟୁର୍ଣ୍ଣାମେଣ୍ଟ ହେଉଛି ଆଉ 9ଟା ଟିମ୍ରୁ 5ଟା ଟିମ୍, ଏଥର 6ଟା ଟିମ୍ ନୂଆ ରହୁଛନ୍।
ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଚାଲିଥିବା 11ତମ ସୁଜନ ନାଗ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ସିସିଏଫ୍ଏ ବୀରମହାରାଜପୁର ଏବଂ 11 ଷ୍ଟାର କଳାପଥର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ 11 ଷ୍ଟାର କଳାପଥର ଚାମ୍ପିୟନ ହୋଇଛି।
ଦର୍ଶକମାନଙ୍କର ଭିଡ଼ ବହୁତ ଏବଂ ବହୁତ ବଢ଼ିଆ ବଢ଼ିଆ ଟିମ୍ ଖେଳ ପ୍ରଦର୍ଶନ ଇନ କରସନ୍। ଆଜି ବି ବହୁତ ମଜବୁତ ଖେଳ ଥିଲା ଏବଂ ଆମର କଳାପଥର ଟିମ୍ ଏବଂ ବୀରମହାରାଜପୁର ଟିମ୍ ଉଚ୍ଚମାନର ଖେଳ ଦେଖାଇଥିଲେ।
ଆସନ୍ତା 19, 20 ଏବଂ 21 ତାରିଖରେ ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ପୁରନ୍ଦ ନାଟ ମହୋତ୍ସବ ଅନୁଷ୍ଠିତ ହେବ। ଭବାନୀପାଟଣାର ଝରକା, ବରଗଡ଼ର ରଙ୍ଗଭୂମି, ଝାରସୁଗୁଡ଼ାର ପାଚେନ, ସୁବର୍ଣ୍ଣପୁରର ଟୁକୁ, ନୂଆପଡ଼ାର ମଧୁବିଦ୍ୟା, ସମ୍ବଲପୁରର କେଡ଼ା, ପଦ୍ମପୁରର ଟିକଟ ଆଦି ନାଟକ ମଞ୍ଚସ୍ଥ ହେବା ନେଇ ସୂଚନା ମିଳିଛି।
ବିଭିନ୍ନ ଜିଲ୍ଲାରୁ ନାଟ କରବାର୍ ଲାଗି, ପରିବେଷଣ କରବାର୍ ଲାଗି ନିମନ୍ତ୍ରଣ କରାହେଇଛେ, ସେମାନେ ଆସିବେ। ଆଉ ଆଗାମୀ ଦିନରେ ଏଇ ସମିତି କମିଟି ତରଫରୁ ରାଜ୍ୟସ୍ତରୀୟ ଭାବରେ ଆମେ ନାଟ ମହୋତ୍ସବକେ ବଞ୍ଚେଇ ରଖବାର୍ ଲାଗି ଆୟୋଜନ କର୍ମା। ସେଥିରେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବୈପାରିଗୁଡ଼ା ଜୟପୁର ଘସର୍ଦା ଛକ ନିକଟରେ ଥିବା ଏକ ଗଛରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ସ୍ଥାନୀୟ ଅଞ୍ଚଳର ଗୌରୀ ମାଝୀ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାର ତଦନ୍ତ ଚାଲିଛି।
इसको हम अभी तो बोल नहीं सकते, पीएम होने के बाद ही बोल सकते हैं। सो देखेंगे क्या होगा। अभी तो इन्फॉर्मेशन दिया है लोग, सुबह हमको मिला था। अभी हम स्पॉट में आया हूँ, इंक्वेस्ट होगा, उसके बाद पीएम होगा, साइंटिफिक टाइम यहाँ टीम आएगा और उसके बाद हम देखेंगे, उसके हिसाब से हम इन्वेस्टिगेशन चलेगा।
ମନ୍ଦିର ସଫେଇ କଲେ ପାଟଣାଗଡ଼ର ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ ଅଞ୍ଚଳର ସୋଲବନ୍ଦ ରାମ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ସଫେଇ କରିଛନ୍ତି। ସଫେଇ କାର୍ଯ୍ୟରେ ଶତାଧିକ ବିଜେପି କର୍ମୀମାନେ ସାମିଲ ହୋଇଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଗ୍ରହ ପ୍ରକାଶ କରିଛନ୍ କି ପ୍ରତିଦିନ ଗୋଟେ ମନ୍ଦିରର ସ୍ୱଚ୍ଛତା ଅଭିଯାନ କରିବା ପାଇଁ, ସେଠି ସଫାସୁତର କରିବା ପାଇଁ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କ ଅନୁରୋଧ କ୍ରମେ ସ୍ୱଚ୍ଛତା ଅଭିଯାନ, ସଫାଇ ଅଭିଯାନଟା କରିଥିଲୁ ଆଜି ବ୍ରହ୍ମପୁରାର ଜଗନ୍ନାଥ ମନ୍ଦିରରେ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କୁରଞ୍ଜିପୁର ପଞ୍ଚାୟତରେ ଅନ୍ତେବାସୀଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟ ତରଫରୁ ପୁଣି ଆଜି ବି ସେଇ ପ୍ରୟାସ ଜାରି ରହିଛି। କମଳ ବଣ୍ଟନ ସମସ୍ତ କର୍ମକର୍ତ୍ତା ଥାଇ ମଧ୍ୟ ଏ କାମ ଆଜି ସୁରୁଖୁରୁରେ ହେଲା। କିନ୍ତୁ ବଦଳା ଶାସନ ଆମର ଯେଉଁ କୁରିଂଶପୁର ଜିଜିପୁର ସମସ୍ତ ମା ମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପୁରୀ ଜିଲ୍ଲା ପିପିଲି ବ୍ଲକର କଣ୍ଟି ସେବା ସମବାୟ ସମିତି ପରିସରରେ ଖୋଲିଲା ନୂତନ ଧାନମଣ୍ଡି। ଏହାକୁ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ପୁରୀ ନିମାପଡ଼ା ସମବାୟ ବ୍ୟାଙ୍କର ସଭାପତି କିଶୋର ଛୋଟରାୟ ଯୋଗ ଦେଇଥିଲେ।
ଚାଷୀମାନେ କିଭଳି ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇପାରିବେ, ସେଥିପାଇଁ ସରକାର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଇଏ ହେଉଛି ତାର ଏକ ନମୁନା। କଣ୍ଟିରେ ଆଜି ଧାନ ମଣ୍ଡି ଉଦ୍ଘାଟନ ହେଇଛି। ଏହି ମଣ୍ଡିରେ ଚାଷୀମାନଙ୍କର ଧାନ ଜମିକୁ ନେଇ ରେଜିଷ୍ଟ୍ରେସନ କରାଯାଇଛି, ସେମାନଙ୍କ ପାଖକୁ ମେସେଜ ଯାଇଛି, ସେଇ ମେସେଜରେ ତାରିଖ ଏବଂ ପରିମାଣ ମଧ୍ୟ ଫିକ୍ସ କରାଯାଇଛି।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ଘଟଗାଁ ବ୍ଲକ ବରହାଟିପୁରା ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ ପ୍ରବଳ ଭିଡ଼। ମନ୍ଦିରକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ଆଜିର ଦିନରେ ବାବାଙ୍କ ଦର୍ଶନ ପରେ ମନ୍ଦିର ତଳେ ଥିବା ଗୁମ୍ଫା ଭ୍ରମଣ କଲେ ପାପ କ୍ଷୟ ହେଉଥିବା ବିଶ୍ୱାସ ରହିଛି।
ନୀଳକଣ୍ଠେଶ୍ୱର ବାବା ଘଟଗାଁର ଟୁରିଷ୍ଟ ନିୟରେଷ୍ଟ ପାଖରେ ବାବା ନୀଳକଣ୍ଠେଶ୍ୱର ଆବିର୍ଭାବ। ଏଠି ବହୁତ ଆଡ଼ୁ ବହୁତ ଶ୍ରଦ୍ଧାଳୁ, ରାତି 3ଟାରେ ବହୁତ ଭିଡ଼ ଲାଗିଛି। ନାମଯଜ୍ଞ ହୋମଯଜ୍ଞ ମଧ୍ୟ ଚାଲିଛି, ପ୍ରଶାସନ ଚାଲିଛି, ଦର୍ଶନ ମଧ୍ୟ ଶୃଙ୍ଖଳିତ ଭାବରେ ଅଛି।
ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ମନ୍ଦିର ତଳେ ଥିବା ଦେବୋତ୍ତରଙ୍କ ବିସ୍ତୀର୍ଣ୍ଣ ପଡ଼ିଆରେ ମେଳା ବସିବ। ସେଠାରେ ମୀନା ବଜାର, ଦୋଳି, ଅପେରା ଏବଂ ରାତ୍ର ମନୋରଞ୍ଜନ ପାଇଁ ଢେର ସାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ମେଳାର ଶୃଙ୍ଖଳା ରକ୍ଷା କରାଯିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି।
ଆଜିଠୁ ଆରମ୍ଭ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ବରଗଡ଼ ସହରର ନିଶାମଣି ପଡ଼ିଆରେ ପୋଲିସ ବିଭାଗ ପକ୍ଷରୁ ଦାୟିତ୍ୱ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ କରାଯାଇଛି। 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଧନୁଯାତ୍ରା ମହୋତ୍ସବ। ମକର ସଂକ୍ରାନ୍ତିରେ ଚଳଚଞ୍ଚଳ କେଉଁଝର ଜିଲ୍ଲାର ସର୍ବପୁରାତନ କୁଶଳେଶ୍ୱର ପୀଠ। ଆନନ୍ଦପୁର ଉପଖଣ୍ଡ ଦେଓଗାଁରେ ଅବସ୍ଥିତ ଏହି ଶୈବପୀଠରେ ମକର ସଂକ୍ରାନ୍ତି ପାଇଁ ଭକ୍ତଙ୍କ ଭିଡ଼। ଭୋର ସମୟରୁ କୁଶଳେଶ୍ୱର ମହାଦେବଙ୍କ ରୀତିନୀତି ପରେ ଦର୍ଶନ ଆରମ୍ଭ ହୋଇଛି। ଭକ୍ତଙ୍କ ସମାଗମକୁ ଦେଖି ପ୍ରଶାସନ ପକ୍ଷରୁ ଏଠାରେ ବ୍ୟାପକ ବ୍ୟବସ୍ଥା ହୋଇଛି। ବିରଜା ହାଟକୁ ଅନ୍ୟତ୍ର ସ୍ଥାନାନ୍ତର ନିଷ୍ପତ୍ତିକୁ ବ୍ୟବସାୟୀଙ୍କ ବିରୋଧ ଜାରି ରହିଛି। ଆଜି ପ୍ରଭାବିତ ବ୍ୟବସାୟୀଙ୍କ ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ପ୍ରଥମେ ଥଇଥାନ କରିବା ପରେ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରି ବିରଜା ଅଗ୍ନେଶ୍ୱର ହାଟ ବ୍ୟବସାୟୀ ସଂଘ ପକ୍ଷରୁ ଘୋର ବିରୋଧ କରାଯାଇଛି।
ପ୍ରଶାସନ ତରଫରୁ ଯେଉଁ 19 ତାରିଖ ପାଇଁ ଆମକୁ ଯେଉଁ ଧମକ ଦିଆଯାଇଛି, ଏ ପ୍ରଶାସନକୁ ଦୃଢ଼ ଜବାବ ଦେବା ପାଇଁ ଜବାବ ଆମେମାନେ ଜେସିବି ଆଗରେ ଦରକାର ପଡ଼ିଲେ ସମସ୍ତେ ଏ ଜେସିବି ଆଗରେ ଶୋଇଯିବୁ। ଚଢ଼ିଯାଉ ଆମ ଉପରେ ଜେସିବି, କଦାପି କସ୍ମିନ କାଳେ ଏ ଯାଜପୁର ହାଟକୁ ଆମେ ଭଙ୍ଗାଇ ଦେବୁ ନାହିଁ, ଉଚ୍ଛେଦ କରିବି ଦେବୁ।
କାମାକ୍ଷାନଗର ମଠ କରଗୋଳା ମଉଳା ଭଣଜା ପୀଠରେ ମକର ସଂକ୍ରାନ୍ତି ଯାତ୍ରା ଅନୁଷ୍ଠିତ ହୋଇଛି। ଅବସରରେ ଏଠାରେ ପୂଜାର୍ଚ୍ଚନା ଏବଂ ହୋମ ଯଜ୍ଞର ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସାଙ୍ଗକୁ ଭକ୍ତଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଛି। ବଙ୍ଗୋମୁଣ୍ଡା ବ୍ଲକ ସଦରରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ 64 ଯୋଗିନୀ ସାହିତ୍ୟ କଳା ପରିଷଦ ଏବଂ ବଙ୍ଗୋମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ସପ୍ତମ ମକର ମିଳନ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ କୀର୍ତ୍ତନ, ପାଲା, ଦାସକାଠିଆ, ଢାପ, ଦୋଳ, ବାଦ୍ୟ, ଖଞ୍ଜଣି, ବାହକ ସଞ୍ଚାର ନୃତ୍ୟ ପରିବେଷଣ କରିବା ସହିତ କବିତା ପାଠ କରାଯାଇଛି।
ଲୁକି ଯାଇଥିବା କଳାକୁ ସାଉଁଟିବା ଆମର ମୁଖ୍ୟ ଲକ୍ଷ୍ୟ। ଯେମିତିକି ଆପଣଙ୍କର ଘୁଡ଼କା ନାଚ ହେଉ, ବ୍ରହ୍ମବାଦ୍ୟ ହେଉ, ଦଣ୍ଡ ନୃତ୍ୟ ହେଉ, ଲକ୍ଷ୍ମୀ ସ୍ୱାଙ୍ଗ ହେଉ, କୀଚକବଧ ହେଉ, ବିଭିନ୍ନ ପ୍ରକାର ନାଟକ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ବିଭିନ୍ନ ପ୍ରକାର କଳାକାର, କବି, ଲେଖକ, ଏ ସମସ୍ତଙ୍କୁ ଯେଉଁଟା ଲିଭି ଯାଉଛି ତାକୁ ପୁଣି ଥରେ ସାଉଁଟି ଆଣିବାର ଆମର ମୁଖ୍ୟ ଲକ୍ଷ୍ୟ ଅଛି।
କଟକ ତେଲେଙ୍ଗା ବଜାରସ୍ଥିତ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ପକ୍ଷରୁ ରାଜ୍ୟସ୍ତରୀୟ ରାମାୟଣ ଅଧିବେଶନ ଅନୁଷ୍ଠିତ। ଅଧିବେଶନରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରୀରାମ ଭକ୍ତ ଏହି ଅଧିବେଶନରେ ଯୋଗ ଦେଇଥିଲେ।
ଆମର କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ପକ୍ଷରୁ ଏକ ଅଧିବେଶନ ଏଠାରେ ଆରମ୍ଭ କରାଯାଉଛି। ଏ ଦୀର୍ଘ ଦିନର ଆମର କମିଟିର ଯେଉଁ ଚିନ୍ତନ ଆଜି ତା ସାକାର ହେବା ପାଇଁ ଯାଉଛି। ସେ ପ୍ରଭୁଙ୍କ ଯେଉଁ ରଘୁନାଥ ଯିଏ, ତାଙ୍କ ନାମରେ ଯେଉଁ ମହୋତ୍ସବ ପାଳନ ହେବ, ସେ ପୁଣି ରଘୁନାଥ ପୀଠ, ୟାଠୁ ଆଉ ବଡ଼ ଚମତ୍କାର କିଛି ନଥାଇପାରେ।
ପିପିଲି ନିର୍ବାଚନ ମଣ୍ଡଳୀର ପିପିଲି ବ୍ଲକ ହାଟସାହି ପଞ୍ଚାୟତରେ ପରିକ୍ରମା ରଥର ଶୁଭାରମ୍ଭ କରାଯାଇଛି। ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏହି ରଥକୁ ଶୁଭାରମ୍ଭ କରିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ପରିକ୍ରମା ରଥ ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରିବ। ପିପିଲି ନିର୍ବାଚନ ମଣ୍ଡଳୀର ପିପିଲି ବ୍ଲକ କଣ୍ଟି ପଞ୍ଚାୟତରେ ପରିକ୍ରମା ରଥର ଶୁଭାରମ୍ଭ। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ପରିକ୍ରମା ରଥ ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରିବ। ନାମ ସଂକୀର୍ତ୍ତନ ସାଙ୍ଗକୁ ଘଣ୍ଟ ଘଣ୍ଟାରେ ସୃଷ୍ଟି ହେବ ଏକ ଆଧ୍ୟାତ୍ମିକ ପରିବେଶ। ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଲେଖକ ସଂସଦ ସଭାଗୃହଠାରେ ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ଏବଂ ମକର ମିଳନ ଅନୁଷ୍ଠିତ ହୋଇଛି। ଉତ୍ସବରେ ଅତିଥି ଭାବରେ ଡକ୍ଟର ଭବାନୀ ଶଙ୍କର ମିଶ୍ର, ପ୍ରାକ୍ତନ ପ୍ରଶାସନିକ ଅଧିକାରୀ, ଅଧ୍ୟାପକ ଯୋଗ ଦେଇଥିଲେ। ପରେ କବିତା ପାଠ କରାଯାଇଥିଲା। ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ତୃତୀୟ ବାର୍ଷିକ ଉତ୍ସବ ଏବଂ ଆଧ୍ୟାତ୍ମିକ ପୁସ୍ତକ ଗୀତା ଜ୍ଞାନରଞ୍ଜନ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବନ୍ଦରର ଅଧ୍ୟକ୍ଷ, ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଧ୍ୟାତ୍ମିକତା ଏବଂ ଗୀତା ଭାଗବତ ଉପରେ ସେମାନଙ୍କର ଦୃଷ୍ଟି ରହିବ, ସେମାନେ କେବେ ବି ନିଜ ବାପା ମା ମାନଙ୍କୁ ଜରାଶ୍ରମ ଛାଡ଼ିବେ ନାହିଁ ବୋଲି ଯେଉଁ ବିଶ୍ୱାସ ଆମର ଥିଲା, ଆମେ ସେ ବିଶ୍ୱାସକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଆଜିକୁ ଗୀତା ଜ୍ଞାନାଞ୍ଜନ ପତ୍ରିକା ଅଷ୍ଟମ ସଂଖ୍ୟାରେ ଆଣି ପହଞ୍ଚେଇଛୁ।
ପାରାଦୀପ ଯେଉଁ ଅସହାୟ ଲୋକମାନେ, ଯେଉଁ ଲୋକମାନେ ରାସ୍ତାରେ ପଡ଼ିକି ରୁହନ୍ତି, ମାନସିକ ବିକାରର ଲୋକମାନେ, ଲୋକମାନଙ୍କୁ ସେ ସେବା ପ୍ରଦାନ କରିଛନ୍ତି, ବିଭିନ୍ନ ଜାଗାରେ ଥଇଥାନ କରିଛନ୍ତି ନିଜ ଚେଷ୍ଟାରେ, ନିଜ ଆଗ୍ରହରେ।
मेंटल रिटार्डेड कैंडिडेट्स के लिए या अदरवाइज बुजुर्ग लोगों के लिए, अनाथ लोगों के लिए काफ़ी हेल्प कर रहा है, काफ़ी सेवा कर रहा है। आप सबको पता है, मानव सेवा ही माधव सेवा है।
କଟକ ଲିଙ୍କ ରୋଡରେ ରୋଟାରୀ କ୍ଲବ କଟକ ଅଭିନବ ଏବଂ ଆଇସିଆର୍ର ମିଳିତ ଆନୁକୂଲ୍ୟରେ ଏକ ଦିନିକିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ ଉପରେ କେଉଁଭଳି ଭାବରେ ବିଭିନ୍ନ ପ୍ରକାରର ଗଛ ଲଗାଇ ପାରିବା, ସେ ସମ୍ପର୍କରେ ସଚେତନ କରାଯାଇଥିଲା।
I concept ଆଗରୁ ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। ଆମେ ସମସ୍ତେ କିଛି ନା କିଛି ଗଛ ଲଗାଉଥିଲେ ଛାତ ଉପରେ, କିନ୍ତୁ ଏବେ ଏମିତି ଏକ ମାଧ୍ୟମରେ ଗଛ ଲଗାଇବା ଯାହାଫଳରେ ଗଛର ପ୍ରଡକ୍ସନ୍ ଅଧିକ ହେବ ଏବଂ ଛାତ ନଷ୍ଟ ହେବନି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଖର ଷ୍ଟେସନ କାର୍ଯ୍ୟ ତଦାରଖ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟ ତଦାରଖ ପରେ ଆସନ୍ତା 2 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇ ରେଳ ରହଣି ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଯାଜପୁର ବରୀ ବ୍ଲକରେ ଅର୍ପଣ ଯାତ୍ରା ଅନୁଷ୍ଠିତ। ବିଜେଡି ଯୁବ ନେତା ସଞ୍ଜୀବ ଜେନାଙ୍କ ନେତୃତ୍ୱରେ ସାହୁପଡ଼ା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇ ଧାରପୁର ବାଲିଆ ପଞ୍ଚାୟତ ଦେଇ ଈଶାନପୁରରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଘଣ୍ଟ ଘଣ୍ଟା ବଜାଇ ରଥ ପରିକ୍ରମା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ଲୋକମାନଙ୍କ ପାଇଁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ଯେଉଁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ ପ୍ରକଳ୍ପ ଯେଉଁ 17 ତାରିଖ ଦିନ ଉଦ୍ଘାଟନ କରିବାକୁ ଯାଉଛନ୍ତି, ସେଇ ଭାବବିହ୍ୱଳକୁ ଏବଂ ସେମାନଙ୍କର ମେସେଜକୁ, ପ୍ରଭୁଙ୍କର ଯେଉଁ ମେସେଜକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଏ ଯେଉଁ ଆସନ୍ତା 17 ତାରିଖରେ ଯେଉଁ ମହାମିଳନ ଘଟିବ ଭକ୍ତ ଏବଂ ଭଗବାନଙ୍କର, ସେଇ ମେସେଜକୁ ପହଞ୍ଚେଇବା ପାଇଁ ଆମର ଏଇଟା ପ୍ରୟାସ ଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛେଡ଼ାକଣିଠାରେ ଥିବା ସତ୍ୟନାରାୟଣ ପୀଠରେ ପବିତ୍ର ମକର ଉତ୍ସବ ପାଳିତ ହୋଇଛି। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ନାମ ସଂକୀର୍ତ୍ତନରେ ମକର ବେଢ଼ା ପରିକ୍ରମା କରାଯାଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ମକର ଉତ୍ସବରେ ଯୋଗ ଦେଇଥିଲେ। ଆଶ୍ରମ ସ୍କୁଲରେ 25 ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଟିଟିଲାଗଡ଼ ଦେଶିଲ ଆଶ୍ରମ ସ୍କୁଲରେ ଆକ୍ରାନ୍ତ ହୋଇଛନ୍ତି ଛାତ୍ରୀ। ଆଜି ସକାଳୁ 25 ଜଣ ଛାତ୍ରୀ ପେଟ କାଟିବା ସହିତ ଝାଡ଼ା ହେଉଥିବା ନେଇ ଅଭିଯୋଗ କରିଥିଲେ। ଏନେଇ ହଷ୍ଟେଲ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ସେ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଖୋଲାନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଆବଶ୍ୟକ ଔଷଧ ବଣ୍ଟନ କରିଛନ୍ତି।
ଝାଡ଼ା ଲାଗୁଛି ବୋଲି ଦୁଇ ଜଣ ଦୁଇଥର ଝାଡ଼ା ଗଲୁନି ବୋଇଲେ। ଦୁଇଥର ଝାଡ଼ା ଗଲୁ ବେଳେ ଆମେ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କଲୁ। ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କଲା, ଗାଡ଼ି ମଟର ଠିକ୍ ହେଇନପାରିଲା। ଯେମିତି ମେଡ଼ିକାଲ ଟିମ୍ ସହିତ, ଆମର ଖୋଲାନ ମେଡ଼ିକାଲ ଟିମ୍ ସହିତ କଣ୍ଟାକ୍ଟ କଲୁ, ଯେମିତି ସେମାନେ ବୋଇଲେ ଆମେ ଯାଉଛୁ ବୋଲି। ସେମାନେ ଯେତେବେଳେ ଆସିଲେ, ଆସିଲା ପରେ ଯେଉଁ 8-10 ଜଣ ପେଟ ଟିକେ ଟିକେ କାଟୁଛି କାଟୁଛି ବୋଇଲେ, ଆମେ 8-10 ଜଣ କାହିଁକି, ଟୋଟାଲ ହଷ୍ଟେଲ ଛାତ୍ରୀକୁ ଚେକ୍ କରିଦେବୁ ବୋଇଲୁ। ଆଉ ଟୋଟାଲ ହଷ୍ଟେଲ ଛାତ୍ରୀକୁ ବର୍ତ୍ତମାନ ମେଡ଼ିକାଲ ଟିମ୍ ଆସିକରି ORS କରିଦେଇଛନ୍ତି ଏବଂ ସମସ୍ତ ସେ 3-4 ଜଣ ଛୁଆ ବି ଯେଉଁ ହୋଇଗଲେ, ସେମାନେ ବି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ।
5 ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗିରଫ। 11 ତାରିଖରେ ସୋର, ମଙ୍ଗଳପୁର ଏବଂ ଖଇରାର ତୁଡ଼ିଗଡ଼ିଆଠାରେ ହୋଇଥିବା ଦୁଇଟି ଏଟିଏମ୍ ଲୁଟ୍ ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଗ୍ୟାଙ୍ଗରେ 6 ଜଣ ସଦସ୍ୟ ରହିଥିବା ବେଳେ ଜଣେ ଫେରାର ରହିଛି। ଗିରଫ ଲୁଟେରାଙ୍କଠାରୁ ପୋଲିସ ନଗଦ 6,13,700 ଟଙ୍କା ଜବତ କରିଛି। କାଲି ପ୍ରସିଦ୍ଧ ଶୁଳିଆ ଯାତ୍ରା, ପଶୁପକ୍ଷୀଙ୍କ ରକ୍ତରେ ରଞ୍ଜିତ ହେବ ସୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲା ଖଇରଗୁଡ଼ାର ବଡ଼ଖଳା, କୁମୁରିଆର ସାନଖଳା ଏବଂ ନୂଆଖଳାରେ ପାରମ୍ପରିକ ରୀତିନୀତି ଅନୁସାରେ ଆଦିବାସୀମାନେ ସୁଲିଆ ଯାତ୍ରା ପାଳନ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ବଳି ପ୍ରଥା ବନ୍ଦ କରିବାକୁ ପୋଲିସ ପ୍ରଶାସନ ପ୍ରୟାସ କରିଥିଲେ ମଧ୍ୟ ବଳି ପ୍ରଥା ଜାରି ରହିବ ବୋଲି ଜଣାପଡ଼ିଛି।
ଆସନ୍ତାକାଲି ଯେଉଁ ମୁଖ୍ୟ ସୁଲିଆ ଯାତ୍ରା ଯେଉଁଟା ରହିଛି, ମାନେ ଆସନ୍ତାକାଲି, ତାରି ପାଇଁ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର 3 platoon police force, officers, home guards, traffic constable ଏବଂ ପ୍ଲେନ୍ କ୍ଲଥରେ ମାନେ ଆମର ତ ଅଛନ୍ତି ଷ୍ଟାଫ୍ ଅଫିସର ଦିଆହେଇଛନ୍ତି। ଗତ ବର୍ଷ ତ ଆଗ ବର୍ଷ ଯେମିତି ସୁରୁଖୁରୁରେ ସମାପ୍ତ ମାନେ ସରିଥିଲା ସୁଲିଆ ଯାତ୍ରାଟା, ଆମେ ଏଇ ବର୍ଷ ବି ଆଶା କରୁଛୁ ସେଇ ହିସାବରେ ସରିବ।
ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଛତ୍ରଭଙ୍ଗ ଦେଲେ ଗୁଡ଼ି ଉଡ଼ାଳି। ପ୍ଲାଷ୍ଟିକ ସୂତା ବ୍ୟବହାରକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଏହା ସହିତ ବିପୁଳ ପରିମାଣର ପ୍ଲାଷ୍ଟିକ ମାଞ୍ଜା ସୂତା, ଗୁଡ଼ି ଏବଂ ନଟେଇ ଜବତ ହୋଇଛି। 600ରୁ ଅଧିକ ପ୍ଲାଷ୍ଟିକ ସୂତା ରୋଲ ଜବତ କରିଛି ପୋଲିସ। ସେଲିବ୍ରିଟିଙ୍କ ପିଛା ଛାଡୁନି ଡିପ୍ ଫେକ୍ ସମସ୍ୟା। ବର୍ତ୍ତମାନ ଡିପ୍ ଫେକ୍ର ଶିକାର ହୋଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସଦ୍ୟ ଡିପ୍ ଫେକ୍ ଭିଡିଓରେ ସଚିନ ଏକ ଗେମିଂ ଆପ୍ ଡାଉନଲୋଡ୍ କରିବାକୁ ଲୋକଙ୍କୁ ପରାମର୍ଶ ଦେଉଥିବା ଦେଖାଯାଇଛି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।